ଥଣ୍ଡାର ଥାର୍ଡ ଡିଗ୍ରୀରେ ଥରୁଛି ସାରା ଓଡ଼ିଶା। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି, ଜି ଉଦୟଗିରି, ବାଲିଗୁଡ଼ା, ସିମନବାଡ଼ି ଆଦି ସ୍ଥାନରେ ତୁଷାରପାତ ଦେଖିବାକୁ ମିଳିଛି। ପ୍ରବଳ ଶୀତରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ପର୍ଯ୍ୟଟକ କିନ୍ତୁ ଆନନ୍ଦ ଉଠାଉଛନ୍ତି। ଦାରିଙ୍ଗବାଡ଼ି, ବାଲିଗୁଡ଼ା, ବେଲଘରରେ ଦେଶୀ ବିଦେଶୀ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ବରଗଡ଼ ପଦ୍ମପୁର ଉପଖଣ୍ଡରେ ତୁଷାରପାତ ହୋଇଛି। ସୋନପୁରରେ ସର୍ବନିମ୍ନ ତାପମାତ୍ରା 3.4 ରେକର୍ଡ କରାଯାଇଛି। ରାଜ୍ୟର 20ରୁ ଅଧିକ ସହରରେ ତାପମାତ୍ରା 10 ଡିଗ୍ରୀ ତଳକୁ ଖସି ଆସିଛି। ଆଜି ଅନୁଗୁଳରେ 4.6 ଡିଗ୍ରୀ, ଫୁଲବାଣୀରେ 5 ଡିଗ୍ରୀ, ଦାରିଙ୍ଗବାଡ଼ିରେ 5.5 ଡିଗ୍ରୀ, ଭବାନୀପାଟଣାରେ 6.6, କଟକରେ 8.8 ଏବଂ ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା 10.2 ଡିଗ୍ରୀ ରେକର୍ଡ କରାଯାଇଛି। ଆସନ୍ତା 3 ଦିନ ଯାଏଁ ସାରା ରାଜ୍ୟରେ ଏଭଳି ଶୀତ ଲହରୀ ଜାରି ରହିବ। ଏଥିପାଇଁ ପାଣିପାଗ କେନ୍ଦ୍ର 18ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ଏହା ସହିତ କନ୍ଧମାଳ, କଳାହାଣ୍ଡି, କୋରାପୁଟ, ବଲାଙ୍ଗୀର ଜିଲ୍ଲାର କେତେକ ସ୍ଥାନରେ ଘନ କୁହୁଡ଼ି ପଡ଼ିବାର ଆଶଙ୍କା ନେଇ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଥଣ୍ଡାର ମୁକାବିଲା ପାଇଁ ସତର୍କ ରହିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
ଆମମାନେ ପର୍ଯ୍ୟଟକ ହିସାବରେ କାଲି ରାତିରେ ଏଠି ପହଞ୍ଚିଲୁ। ବାଲିଗୁଡ଼ାର ଭଲ ଥଣ୍ଡା ଲାଗୁଛି। ସକାଳୁ ସକାଳୁ କୁହୁଡ଼ି ଆଉ ଏ ଥଣ୍ଡା ବହୁତ ଭଲ ଲାଗୁଛି। ଆମେ ଏନ୍ଜୟ କରିବା ପାଇଁ ଆକୁ ଆସିଥିଲୁ। ମେ ବି ଯଦି ନଥାନ୍ତା ଆମେ ମିସ୍ କରିଥାନ୍ତୁ। ଆମମାନଙ୍କୁ ବହୁତ ଭଲ ଲାଗୁଛି ଏ ଥଣ୍ଡା। କିନ୍ତୁ ଏଠି ଗାଈ ଗୋଟେ ସେକି ହେଉଛି ଦେଖିକି ତାକୁ ଅଧିକ ଭଲ ଲାଗୁଛି। ସେଥିପାଇଁ ବୋଧେ ଏଠି ଅଧିକ ଥଣ୍ଡା ଲାଗୁଛି। ଆମମାନେ ଆ ପରେ ନେକ୍ସଟ ବି ଦାରିଙ୍ଗବାଡ଼ି ଯିବୁ, ସେଠି ବୋଧେ ଏନ୍ଜୟ କରିବୁ ବୋଲି ଲାଗୁଛି।
ଥଣ୍ଡା ବଢ଼ିଛେ, 2-3 ଦିନ ହେଇଗଲାନ ଏଇଟା। ଆମେ ଘରୁ ବାହାରିଲେ ସକାଳୁ ବି ଓଷପାନ ପଡ଼ୁଛି ଆଉ ଘରୁ ବାହାରିଲେ ବି ଥଣ୍ଡା ଲାଗୁଛି। ପିଲାମାନେ ସବୁ ଏସିନା ଜୁଏ ତାପୁଛନ୍ତି।
ତ ଥଣ୍ଡା ଲାଗି ନିଆଁ ତାପୁଛୁ ଆଜି, କାଁ କର୍ମୁ? 2 ଦିନ ହେଲାନ ବହୁତ ଥଣ୍ଡା ଲାଗୁଛେ, ଘରୁ ବାହାରି ନି ହେବାର୍, ସକାଳୁ ଡ୍ୟୁଟି ବି ଯାଇ ନି ହେବାର୍। ଆଉ 2-3 ଦିନ ହେଲାନ ଜଣା ପଡ଼େ ବରଫ ବି ପଡ଼ୁଛେ।
ଆମେ ଆଗି ତାପୁଛୁଁ। ଆଜକାଲ 2 ଦିନ ହେଇଗଲାନ, ବହୁତ ଥଣ୍ଡା ହଉଛେ। ସକାଳୁ କୁହୁଡ଼ି ଏନ୍ତା ହଉଛେ ଯେ ରାସ୍ତା ଘାଟ ଦିଖବାର୍ ନି, ଆଉ ଗୋଟେ ଗୋଟେ ଜାଗାନ ବରଫ ବି ପଡ଼ୁଛେ ଟିକେ ଟିକେ। ଆମେ ଦେଖୁଛୁଁ ଯେ ଲୋକମାନେ କାମ ଧନ୍ଦା ଥି ଯାଇକି ନି ପାରବାର୍, ଆଉ ବହୁତ ଥଣ୍ଡା ଥି ବହୁତ ମାନେ ମୁସ୍କିଲର ମାନେ ମୁସ୍କିଲ ଥି ପଡ଼ି ଯାଉଛନ୍।
ଥଣ୍ଡାଟା ଆଉ ଜାଦା ତାର ବଢ଼ିକିରି ଆସିଯାଉଛେ, ଯେତ୍କି ହେବାର୍ କଥା ତାନୁ ବି ବଢ଼ିକିରି। ଏ ବର୍ଷ ତ ବୋଧେ ଜାଡ଼ ନି ଥାଇ, ଏଇଟା 4-5 ଦିନ ହେଇଗଲାନ, ବହୁତ ଜୋରଦାର ଜାଡ଼ ଅଛି। କିଛି ଜାଗାରେ ତ ମୁଇଁ ବି ଶୁଣିଲି, କିନ୍ତୁ ଥଣ୍ଡା ବରଫର ପୁରା ପ୍ରଭାବ ଅଛି ଏମିତି।
ଶୀତର ପ୍ରକୋପ ଏତେ ବଢ଼ିଯାଇଛି, ଆଉ ଦେହ ହାତ ପୁରା କାଲୁଆ ହେଇଯାଉଛି। ପାଦ ଚାଲିଲା ବେଳକୁ ଭାରି ଥଣ୍ଡା ଲାଗୁଛି। ତେଣୁ ବାଧ୍ୟ ହେଇକି ଆମେ ନିଆଁ ପାଖରେ ପୋଇଯାଉଛୁ ଆଉ ଚା ପିଉଛୁ।
କେଉଁଝର ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ବହୁତ ପରିମାଣରେ ଥଣ୍ଡା ପ୍ରକୋପ ହେଇଯାଇଛି, ବହୁତ ବଢ଼ି ଚାଲିବାରେ ଲାଗିଛି। ଆଉ ସେଥିପାଇଁ ଆମକୁ ଆଉ ଅନ୍ଧାରୁ ବାହାରକୁ ହେଉନି, ବାହାରକୁ ବାହାରି ହେଉନି 6:30 7 ଭିତରେ।
ଥଣ୍ଡାରେ ଏବେ ଯାଉଛୁ, ମାନେ ରାତି 4ଟାରୁ ଆସୁଛୁ ଆଉ ଥଣ୍ଡା ଲାଗୁଛି। ଜ୍ୟାକେଟ୍ ଏଇଠି ଉତ୍ତରବଙ୍ଗାରେ ଆସି ନିଆଁ ଟିକେ ସେକି ଚା ପିଇକି ଆଉ।
ବହୁତ ଥଣ୍ଡାରେ ଯାତାୟାତ କରି ହେଉନି କି ଥଣ୍ଡାରେ ତ ମାନେ ଶୋଇବାର ପ୍ରୋବ୍ଲେମ୍ ହେଉଛି, ପାଣି ୟୁଜ୍ କରି ହେଉନି, ବହୁତ ଥଣ୍ଡା ପୁରା ବରଫ ଭଳିଆ। ଏଭଳିଆ କେବେ ଆମେ 25 ବର୍ଷ ପରେ ଆଜି ଦେଖୁଛୁ।
ଏ ଶୀତ ଦେହରୁ ରକ୍ଷା କରିବା ପାଇଁ ଆମେମାନେ ନିଆଁ ପୁହୁଁଛେ, ଗରମ ବସ୍ତ୍ର ବ୍ୟବହାର କରୁଛେ। ଆଉ ଅନ୍ୟ ଲୋକମାନେ ଯେଉଁଗୁଡ଼ା ଗରିବ ଲୋକମାନେ ଅଛନ୍ତି, ସେମାନଙ୍କୁ ବି ଆମେ କହୁଛେ କି ଆପଣମାନେ ଗରମ ବସ୍ତ୍ର ବ୍ୟବହାର କରନ୍ତୁ ଆଉ ନିଆଁ ପୁଇଁକି ରୁହନ୍ତୁ। କାରଣ ଏଇ ବର୍ଷ 25 ବର୍ଷ ପରେ ଏ ବର୍ଷ ପ୍ରଥମ ଥର ପାଇଁ ବଡ଼ବିଲ ଏରିଆରେ ବରଫ ପଡ଼ିଛି ଆଜ୍ଞା।
ଥଣ୍ଡା ଆଜ୍ଞା ପ୍ରବଳ, ବାଇକ୍ ବି ଚଲେଇ ହେଉନି, ସେ ହ୍ୟାଣ୍ଡ ଗ୍ଲୋଭ୍ସ ବି କାମ କରୁନି, ପ୍ରବଳ ଥଣ୍ଡା ଆଜ୍ଞା।
ସାରା ରାଜ୍ୟରେ ବର୍ତ୍ତମାନ ଶୀତର ଲହରୀ, ଥଣ୍ଡାର ଥାର୍ଡ ଡିଗ୍ରୀରେ ଥରୁଛି ସାରା ଓଡ଼ିଶା। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି, ଜି ଉଦୟଗିରି, ବାଲିଗୁଡ଼ା, ସିମନବାଡ଼ି ଆଦି ସ୍ଥାନରେ ତୁଷାରପାତ ଦେଖିବାକୁ ମିଳିଛି। ପ୍ରବଳ ଶୀତରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। କିନ୍ତୁ ଏସବୁ ଭିତରେ ପର୍ଯ୍ୟଟକମାନେ ଆନନ୍ଦ ଉଲ୍ଲାସର ସହ ଯେଉଁ ଯେଉଁ ସ୍ଥାନକୁ ବୁଲିବା ପାଇଁ ଆସିଛନ୍ତି, ସେ ସ୍ଥାନର ମଜା ନେଉଛନ୍ତି। କିନ୍ତୁ ହଠାତ୍ ଏଭଳି ଶୀତର ପରିମାଣ ବଢ଼ିଯିବା ଦେଖି ଲୋକମାନଙ୍କ ଭିତରେ ଗୋଟେ ଡର ପଶିଯାଇଛି। କାରଣ ଯେଭଳି ଭାବରେ ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା, ଅନେକ ଲୋକଙ୍କର କହିବା କଥା ଦୀର୍ଘ 25 ବର୍ଷ ପରେ ସେମାନେ ଏଭଳି ଶୀତ ଦେଖୁଛନ୍ତି। କାରଣ ଅନେକ ସ୍ଥାନରେ ତାପମାତ୍ରା 3ରୁ 4।
ଡିଗ୍ରୀ ଖସି ଯାଇଥିବା ସୂଚନା ସାମ୍ନାକୁ ଆସୁଛି ଏବଂ 3ରୁ 4 ଡିଗ୍ରୀ ଭିତରେ ତାପମାତ୍ରା ରହିଛି, ଯାହାଫଳରେ ଲୋକମାନେ ନିଆଁ ପୁଇଁ ହେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଏହି ଅଘୋଷିତ ଶୀତ, ଅର୍ଥାତ୍ ଯେଭଳି ଲାଗୁଛି ଥଣ୍ଡାର ଥାର୍ଡ ଡିଗ୍ରୀରେ ଥରୁଛି ସାରା ଓଡ଼ିଶା, ତା ସହିତ ଗୋଟେ ଅଘୋଷିତ କର୍ଫ୍ୟୁ ଶୀତର ଲହରୀ ଲଗାଇଛି ବୋଲି କହିପାରିବା, କାରଣ ଲଗାତାର ସାରା ରାଜ୍ୟରେ ଶୀତର ପରିମାଣ ବଢ଼ିଛି। ଏଭଳି କ୍ଷେତ୍ରରେ ଜନଜୀବନ ପୁରାପୁରି ଅସ୍ତବ୍ୟସ୍ତ, ଯାହା ଲୋକଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ପାଣି ଛୁଇଁବା ମଧ୍ୟ କଷ୍ଟକର ହୋଇପଡ଼ୁଛି, ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି, ଏପରିକି ଗାଡ଼ି ଚଲେଇବା ମଧ୍ୟ କଷ୍ଟ ହେଉଛି, କୌଣସି ପ୍ରକାର ଗ୍ଲୋଭ୍ସ ମଧ୍ୟ କାମ କରୁନାହିଁ। ବଡ଼ବିଲରେ ଗତକାଲି ଆମେ ଦେଖିଥିଲେ ଯେ କିଭଳି ଭାବରେ ତୁଷାରପାତ ହୋଇଥିଲା, ଅନେକ ସ୍ଥାନରେ ବରଫ ଜମାଟ ବାନ୍ଧିଥିଲା। ଆଜି ବଡ଼ବିଲରେ କିଭଳି ଭାବରେ ସ୍ଥିତି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ନିର୍ମଳ ପତି। ନିର୍ମଳ, ଜାଣିବା ପାଇଁ ଚାହିଁବୁ ବଡ଼ବିଲରେ ବର୍ତ୍ତମାନ ସ୍ଥିତି କିଭଳି ଦେଖୁଛନ୍ତି, ପାଣିପାଗରେ କ'ଣ ପରିବର୍ତ୍ତନ ଆସିଛି?
ହଁ, ଦେଖନ୍ତୁ ନଳିନୀ, ଗତକାଲି ଅପେକ୍ଷା ତାପମାତ୍ରାରେ 1ରୁ 2 ଡିଗ୍ରୀ ବୃଦ୍ଧି ପାଇଛି। ଗତକାଲି 3 ଡିଗ୍ରୀ ପାଖାପାଖି ତାପମାତ୍ରା ଥିବାବେଳେ ଆଜି 4ରୁ 5 ଡିଗ୍ରୀ ଥିବା ପରିଲକ୍ଷିତ ହୋଇଛି। ତେବେ ଗତକାଲି ଯେମିତି ବିଭିନ୍ନ ଗାଡ଼ି ଉପରେ ଏବଂ କିଛି ଛପର ଉପରେ ଯୋଉ ବରଫର ଆସ୍ତରଣ ଜମିଥିଲା, ଆଜି ତା ବହୁତ କମ ମାତ୍ରାରେ ଦେଖିବାକୁ ମିଳିଛି। କିନ୍ତୁ ଘାସ ପତ୍ର ଏଗୁଡ଼ିକ ଉପରେ ବରଫର ଆସ୍ତରଣ ସ୍ପଷ୍ଟ ଦେଖାଯାଉଛି ଏବଂ ପ୍ରବଳ ଶୀତ ଲହରୀ ଜାରି ରହିଛି, ଯାହାଫଳରେ ଲୋକମାନେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଲୋକମାନଙ୍କର କହିବା କଥା ହେଲା, ଥଣ୍ଡା ଏତେ ମାତ୍ରାରେ ହେଉଛି ଯେ ଘରୁ ବାହାରିବା କଷ୍ଟ ହୋଇପଡୁଛି ଏବଂ ବାଇକ୍ ଚଲେଇଲା ବେଳେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ଲୋଭ୍ସ ବି କାମ କରୁନି। ଦିନ ବେଳେ ମଧ୍ୟ ଲୋକମାନେ ଟୋପି ବ୍ୟବହାର କରୁଛନ୍ତି ଏବଂ ଗ୍ଲୋଭ୍ସ ବ୍ୟବହାର କରୁଛନ୍ତି। ଥଣ୍ଡାର ମାତ୍ରା ବୃଦ୍ଧି ପାଇଛି। ସେପରି ଯୋଡ଼ା ଏବଂ କିରିବୁରୁ ଅଞ୍ଚଳରେ ମଧ୍ୟ ଏକା ପରିସ୍ଥିତି ରହିଛି ନଳିନୀ।
ନିର୍ମଳ, ଏସବୁ ଭିତରେ ଜାଣିବା ପାଇଁ ଚାହିଁବୁ, ଗୋଟିଏ ପଟେ ଶୀତ କାହା ପାଇଁ ଦୁଃଖ ଆଣୁଥିବା ବେଳେ ଶୀତ କାହା ପାଇଁ ସୁଖ, ଅର୍ଥାତ୍ ପର୍ଯ୍ୟଟକଙ୍କର ମଧ୍ୟ ବେଶ ଭିଡ଼ ଜମେ ଏଭଳି ଏକ ସମୟରେ, କାରଣ ଅନେକ ସମୟରେ ବଡ଼ବିଲରେ ଯେତେବେଳେ ତୁଷାରପାତ ହୁଏ ତାକୁ ଦେଖିବା ପାଇଁ ମଧ୍ୟ ପର୍ଯ୍ୟଟକଙ୍କର ଭିଡ଼ ଜମେ। ଏଭଳି କ୍ଷେତ୍ରରେ କେତେ ସଂଖ୍ୟାରେ ପର୍ଯ୍ୟଟକ ଦେଖୁଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସ୍ଥାନୀୟ ଲୋକ ଏହାକୁ ନେଇ କ'ଣ କହୁଛନ୍ତି?
ନିଶ୍ଚିତ ଭାବରେ ନଳିନୀ, ଏଠିକାର ବାତାବରଣ ଯୋଉ ରହିଛି ପର୍ଯ୍ୟଟକଙ୍କ ପାଇଁ ଏକ ସୁନ୍ଦର ବାତାବରଣ ଏବଂ ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକ ଏଇ ଶୀତ ଋତୁରେ ବଡ଼ବିଲ, କିରିବୁରୁ ଏବଂ ଯୋଉ ଝାଡ଼ଖଣ୍ଡ ବର୍ଡର ଲାଗି ରହିଛି ଏ ଅଞ୍ଚଳକୁ ପର୍ଯ୍ୟଟକ ଆସିଥାନ୍ତି, ହୋଟେଲ ଗୁଡ଼ିକରେ ଆସି ରହିଥାନ୍ତି। ବିଶେଷ କରି ୱେଷ୍ଟବେଙ୍ଗଲ ଅଞ୍ଚଳରୁ ଅଧିକ ପର୍ଯ୍ୟଟକ ଆସିଥାନ୍ତି ଏବଂ ସେମାନେ ଏଇ ଯୋଉ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି ତାକୁ ଉପଭୋଗ କରିଥାନ୍ତି ଏଇ ଶୀତ ଋତୁରେ ଏବଂ ଏଇ ଯୋଉ ତୁଷାରପାତ ମଧ୍ୟ ତାହାର ମଧ୍ୟ ମଜା ନେଇଥାନ୍ତି।
ବହୁତ ବହୁତ ଧନ୍ୟବାଦ ନିର୍ମଳ, ଆପଣଙ୍କ ସମସ୍ତ ସୂଚନା ପାଇଁ।
ତେବେ ସ୍ଥାନୀୟ
ରହିଥିଲା ଆମ ପ୍ରତିନିଧି ନିର୍ମଳ ପତି, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। ବଡ଼ବିଲରେ ମଧ୍ୟ ଆଜି ସେଇ ସମାନ ଚିତ୍ର ଦେଖିବାକୁ ମିଳିଛି, ଯଦିଓ ପଥର ବା ବରଫର ବର୍ଷା ଦେଖିବାକୁ ମିଳିନାହିଁ, କିନ୍ତୁ ଅନେକ ସ୍ଥାନରେ କାକର ଦେଖିବାକୁ ମିଳିଛି ଏବଂ ଏଭଳି କ୍ଷେତ୍ରରେ ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ଭୁବନେଶ୍ୱରରେ ସ୍ଥିତି କିଭଳି ରହିଛି, ପାଣିପାଗ ବିଭାଗ ପକ୍ଷରୁ କ'ଣ ସୂଚନା ରହୁଛି ଯେ ଆଗାମୀ କେତେ ଦିନ ପର୍ଯ୍ୟନ୍ତ ଶୀତର ଲହରୀ ବା ଶୀତର ପ୍ରକୋପ ଏଭଳି ରହିବ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ଗୋଟିଏ କଥା କହିପାରିବା ଯେ ବର୍ତ୍ତମାନ ଯେଭଳି ସ୍ଥିତି ଉପୁଜିଛି ଯେ କେଉଁଠି ନା କେଉଁଠି ଏ କଥାକୁ ଏଡ଼ାଇ ଦିଆଯାଇ ନପାରେ ଯେ ବର୍ତ୍ତମାନ ଶୀତ ଗୋଟେ ଅଘୋଷିତ କର୍ଫ୍ୟୁ ଜାରି କରିଛି। ଏଭଳି କ୍ଷେତ୍ରରେ ପାଗରେ କେବେ ପରିବର୍ତ୍ତନ ଆସିବ, କେତେ ଦିନ ପର୍ଯ୍ୟନ୍ତ ଶୀତ ଲହରୀ ଏଭଳି ଲାଗି ରହିବ, ପାଣିପାଗ ବିଭାଗ ପକ୍ଷରୁ କ'ଣ ସୂଚନା ଆସୁଛି?
ଦେଖନ୍ତୁ, ଯଦି ଆମେ ଦେଖିବା ତାହେଲେ ଆଜି 15ଟି ଷ୍ଟେସନରେ ପ୍ରାୟ 10 ଡିଗ୍ରୀ ତଳକୁ ତାପମାତ୍ରା ରହିଛି ଏବଂ ଦାରିଙ୍ଗବାଡ଼ି, ସୋନପୁର କୁହନ୍ତୁ କିମ୍ବା କେନ୍ଦୁଝର, ଏଇସବୁ ଜିଲ୍ଲା ଗୁଡ଼ିକରେ ପ୍ରାୟ 10 ଡିଗ୍ରୀ ତଳକୁ ରହିଛି ଏବଂ ସେଠି ଅଧିକ ଥଣ୍ଡା ଅନୁଭୂତ ହେଉଛି। ଯେମିତି ପ୍ରଥମରୁ IMD ସୂଚନା ଦେଇଥିଲେ କି ଏ ବର୍ଷ ଉତ୍ତର ଭାରତକୁ ଛାଡ଼ିଦେଲେ ଏପଟେ ଟିକେ ଥଣ୍ଡା କମ୍ ଅନୁଭୂତ ହେବ, କିନ୍ତୁ ହଠାତ୍ କି ଅନଏକ୍ସପେକ୍ଟେଡଲି ଯେମିତି ଥଣ୍ଡା ବଢ଼ିଛି ତାକୁ ନେଇକି ଟିକେ ସମସ୍ତେ କିଏ ବ୍ୟସ୍ତ ବିବ୍ରତ ହେଉଛି ତ କିଏ ଖୁସି ମନାଉଛି। ଏ ଥଣ୍ଡାକୁ ସେମାନେ ମଧ୍ୟ welcome କରୁଛନ୍ତି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଡ୍ୟୁଟି ଅଫିସର ଅଛନ୍ତି। ସାର୍, କ'ଣ କହିବେ, ଟେମ୍ପରେଚର ରାଇଜ୍ ଫଲ୍ ଏମିତି ତ ଚାଲିଛି, କିନ୍ତୁ ଆଜି ଏକ୍ଜାକ୍ଟଲି ସବୁ କ'ଣ ସିଚୁଏସନ୍ ଅଛି କୋଉ କୋଉ ଜିଲ୍ଲାରେ?
ହଁ, ଆଜି ବର୍ତ୍ତମାନ ଯେଉଁ ରିସିଭ୍ କରାଯାଇଛି ସେଇ ହିସାବରେ ଆମେ ମିନିମମ୍ ଟେମ୍ପରେଚର ସବୁଠୁ ଲୋଏଷ୍ଟ ରହିଛି 3.4 ଡିଗ୍ରୀ ସେଲସିୟସ୍ ସୋନପୁରରେ। ତାପରେ ପାଖାପାଖି ଦାରିଙ୍ଗବାଡ଼ିରେ 5.5 ଅଛି, ଭବାନୀପାଟଣା 6.5 ଅଛି, ଆଉ ଦେଖିବାକୁ ଗଲେ ସମ୍ବଲପୁର 7.4, ଆଉ ଫୁଲବାଣୀ 5.0 ଏଇଭଳି ରହିଛି। ତ 10 ଡିଗ୍ରୀରୁ କମ୍ ପ୍ରାୟ 10 ରିସିଭ୍ କରାହେଇଛି, 15ଟି ଷ୍ଟେସନ୍ ପାଖାପାଖି ରିସିଭ୍ କରାହେଇଛି 10 ଡିଗ୍ରୀରୁ କମ୍ ହିସାବରେ।
ସାର୍, ହଠାତ୍ କେମିତି କାହିଁକି ସାର୍ ଶୀତଟା ବଢ଼ିଲା?
ନାଇଁ, ଆମର ଆକ୍ଚୁଆଲି ବର୍ତ୍ତମାନ ଶୀତର ପ୍ରଭାବ ଆକ୍ଚୁଆଲି ନର୍ଥରୁ ସାଉଥକୁ ୱିଣ୍ଡ ବହୁଛି, ନର୍ଥ ରିଜିନ୍ ତ କୋଲ୍ଡ ରିଜିନ୍ ରହୁଛି, ସେଇଠୁ ସେଇ ହିସାବରେ ଶୀତର ପ୍ରଭାବଟା, ଯେହେତୁ କୋଲ୍ଡ ରିଜିନ୍ର ପବନଟା ରହୁଛି ସାଉଥକୁ, ସେଇ ଆମର ଶୀତର ପ୍ରଭାବଟା ରହୁଛି।
ସାର୍, କିଛି କିଛି ଜାଗାରେ ବରଫର ଆସ୍ତରଣ ବି ଦେଖାଦେଉଛି, ଯେମିତି ଯୋଡ଼ା ବଡ଼ବିଲ କଥା କହିବା କିମ୍ବା ଅଲଗା ଜାଗାରେ ମଧ୍ୟ। କାହିଁକି ସାର୍ ଏମିତି ହେଉଛି 0 ଡିଗ୍ରୀ ନ ହେଇକି?
ହଁ, ଟେମ୍ପରେଚର ଆକ୍ଚୁଆଲି ଟେମ୍ପରେଚର ତ ରହୁଛି, ମଏଶ୍ଚର ତ କମୁନି, ଯାହାଫଳରେ କି ଟେମ୍ପରେଚର ବହୁତ ଫଲ୍ କରିବା ଭିତରେ ଆମର ସେ ଆସ୍ତରଣ କଥା, ବରଫ ଆସ୍ତରଣ କଥା କହିଲେ, ସେ ନେଇ ଗୋଟେ ଦୁଇଟା ଜାଗାରେ ଆମର ରହିଛି ସେଇଭଳିଆ।
ସାର୍, କିଛି ରିପୋର୍ଟ ଆସିଛି କି ସେମିତି କୋଉ ଜାଗାରୁ ପର୍ଟିକୁଲାର?
ନାଇଁ, ଯେଉଁ ଜାଗାରେ ଆମେ ଆକ୍ଚୁଆଲି ଆସିନି, ସେ ଆପଣ କହୁଛନ୍ତି ଯୋଉଟା, ସେଇଟା ଆମର ଷ୍ଟେସନ ଆକ୍ଚୁଆଲି ନାହିଁ, ନିଜର ଡିପାର୍ଟମେଣ୍ଟାଲ ଷ୍ଟେସନ କି ଅନ୍ୟ ନାହିଁ, ସେଥିପାଇଁ ସେମିତି କିଛି ଆମ ପାଖରେ ରିସିଭ୍ ନାହିଁ। ଯଦି ଅନ୍ୟ କୌଣସି ସୂତ୍ରରୁ ଆପଣ ପାଇପାରିଥାନ୍ତେ, ଏଇଟା ଅଲଗା।
ସାର୍, 1, 2, 3 ଆଡ଼କୁ ସାର୍ ବର୍ଷା ମଧ୍ୟ ହେବ?
ହଁ, ଆମର 1 ତାରିଖ ବେଳକୁ ଆକ୍ଚୁଆଲି ଦିଆଯାଇଛି ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟ, କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ ଦିଆଯାଇଛି ଯେଉଁଠିକି ବର୍ଷା ହେବାର ଗୋଟେ ଦୁଇଟା ଜାଗାରେ ବର୍ଷା ହେବ। ସେଇ ଡିଷ୍ଟ୍ରିକ୍ଟ ଗୁଡ଼ା ଆମେ ଆଶା କରୁଛୁ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେଓଗଡ଼, କେଉଁଝର, ଏଇସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ ଗୋଟେ ଦୁଇଟା ଜାଗାରେ ବର୍ଷା ହେବ।
ସାର୍, ତାପରେ ବି ଥଣ୍ଡା ଜାରି ରହିବ?
ଆଉ ତାପରେ ଥଣ୍ଡା ସେଇ ସମୟରେ ଟିକେ ଟେମ୍ପରେଚର ଟିକେ ଇଏ ରହିବ, ମାନେ ସ୍ଲାଇଟ୍ ଟିକେ ଅଧିକ ରହିବ, ମାନେ ଟେମ୍ପରେଚର ଟିକେ ଟିକେ ରାଇଜ୍ କରିବ, ଆଉ ତାପରେ ଥଣ୍ଡାର ଅନୁଭୂତି ହେଇପାରିବ।
ନିଶ୍ଚିତ, କିନ୍ତୁ ବର୍ତ୍ତମାନ କୌଣସି ନିସ୍ତାର ନାହିଁ, ଥଣ୍ଡା ଯେମିତି ଥିଲା ସେମିତି ରହିବ। ଆଗାମୀ 2-3 ଦିନ ପାଇଁ ପାଗ ପୁରା ଶୁଖିଲା ଅଛି, ମେଘମୁକ୍ତ ରହିବ ଏବଂ ଥଣ୍ଡା ମଧ୍ୟ ଠିକ୍ ଭାବରେ ହେବ। କାରଣ ଯେମିତି ଆମେ ଦେଖିଥିଲେ ହଠାତ୍ କି ଆଭ୍ୟନ୍ତରୀଣ ଓଡ଼ିଶାରେ 10-11 ଡିଗ୍ରୀ ରାଇଜ୍, ମାନେ ଟେମ୍ପରେଚର ପୁରା ଫଲ୍ କରିଥିଲା। ଏବଂ ଗତକାଲି ମଧ୍ୟ ଯଦି ଦେଖିବା ତାହେଲେ ସାଉଥର କିଛି ଡିଷ୍ଟ୍ରିକ୍ଟ ସେଠି ମଧ୍ୟ ଟେମ୍ପରେଚର ପୁରା କମିଛି ଏବଂ ଉପକୂଳ ଓଡ଼ିଶାରେ କିଛି ଜିଲ୍ଲା ଅଛି ଯେଉଁ ଜିଲ୍ଲାରେ ମଧ୍ୟ 3-4 ଡିଗ୍ରୀ, 5 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଟେମ୍ପରେଚର ଖସିଛି। ତ ଆମେ ଅନୁମାନ କରିବା ଯେହେତୁ ପାଣିପାଗ ବିଭାଗ ସୂଚନା
ନିହାତି ଭାବରେ ଦ୍ୟୁତି, କେଉଁଠି ନା କେଉଁଠି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ କାରଣରୁ ଏଭଳି ଶୀତର ପ୍ରକୋପ ବଢ଼ିଛି ଏବଂ ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ସାମ୍ନାକୁ ଆସୁଛି ଯେ ଏଭଳି ଶୀତ ଆହୁରି 2ରୁ 3 ଦିନ ଲାଗି ରହିବ ଏବଂ ଖାସ କରି 2ରୁ 3 ତାରିଖରେ ବର୍ଷାର ସମ୍ଭାବନା ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ଦ୍ୟୁତି, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲେ ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। ସାରା ରାଜ୍ୟରେ ଶୀତର ପ୍ରକୋପ ଦେଖିବାକୁ ମିଳିଛି। ପଦ୍ମପୁରରେ ମଧ୍ୟ ସେହି ସମାନ ସ୍ଥିତି ରହିଛି। ପଦ୍ମପୁରର ଅନେକ ଅଞ୍ଚଳରେ ବରଫ ଜମାଟ ବାନ୍ଧିଛି। ସେଠି ବର୍ତ୍ତମାନ ସ୍ଥିତି କିଭଳି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ାଇଛନ୍ତି ଆମ ପ୍ରତିନିଧି ହେମନ୍ତ। ହେମନ୍ତ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ପଦ୍ମପୁରରେ ସ୍ଥିତି କିଭଳି?
ହଁ ନଳିନୀ, ପଦ୍ମପୁରର ଝାରବର ଅଞ୍ଚଳରେ କାଲି ଆଉ ଆଜି 2 ଦିନ ହେଲା ବରଫ ଦେଖାଯାଉଛି। ରାତିରେ ତାପମାତ୍ରା 7ରୁ 8 ଡିଗ୍ରୀ ରହୁଥିବା ବେଳେ ଥଣ୍ଡା ବହୁତ ପରିମାଣରେ ଅନୁଭବ ହେଉଛି। ଏଥିରେ ପାଲଗଦା ମାନଙ୍କର ବରଫ ଦେଖାଯାଉଛି, ଯାହାକୁ ଦେଖି ଲୋକେ ବେଶ ଉତ୍ସାହିତ ମଧ୍ୟ ଅଛନ୍ତି ଏବଂ ଚିନ୍ତିତ ମଧ୍ୟ ଅଛନ୍ତି ପାଗର ଏହି ପରିବର୍ତ୍ତନରେ। ନଳିନୀ।
ହେମନ୍ତ, ଯେଭଳି ଭାବରେ ଆପଣ ସୂଚନା ଦେଉଛନ୍ତି ଯେ ଗୋଟିଏ ପଟେ ଶୀତର ପରିମାଣ ବଢ଼ିଛି, ତ ଅପରପକ୍ଷରେ ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ଜମିଛି, ତ ଲୋକମାନଙ୍କ ମନରେ କ'ଣ ପ୍ରତିକ୍ରିୟା ଆସୁଛି? କେତେ ସଂଖ୍ୟାରେ ପର୍ଯ୍ୟଟକ ସେଠାରେ ଭିଡ଼ ଜମାଉଛନ୍ତି ଏଭଳି ଏକ ଶୀତର ମଜା ନେବା ପାଇଁ?
ଏ ପର୍ଯ୍ୟଟକ ସେପଟକୁ ଆସନ୍ତି ନାହିଁ, କିନ୍ତୁ ନରସିଂହନାଥ ପଟରେ ଥଣ୍ଡା ରହିଲେ ସେଠାରେ ପର୍ଯ୍ୟଟକଙ୍କ ଭିଡ଼ ବଢିବାକୁ ଲାଗୁଛି, କାହିଁକି ଥଣ୍ଡାର ମଜା ସହିତ ସେମାନେ ନରସିଂହନାଥ ମଧ୍ୟ ଦର୍ଶନ କରିପାରିବେ। ନଳିନୀ।
ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ହେମନ୍ତ ସାହୁ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।